ଗୋଟେ କ୍ଲିୟର ପିକ୍ଚର ଦିଅନ୍ତୁ, ଗୋଟେ ଚାଷୀ
ନା କ୍ଲିୟର ଆପଣ କଥାରେ କହିବି ସେମିତି ନାହିଁ। ଆପଣ କହିଲେ ମାର୍କେଟିଂ କେମିତି ହେବ? ଆମେ ବାପ ପୁଅ 3 ମାସ ବିଲକୁ ଗଲୁ ନା,
ଜଣେ ଦର୍ଶକ ଯିଏ ଦେଖୁଥିବ ସେ ତ ଜାଣିବା ପାଇଁ ଚାହୁଁଥିବ ଗୋଟେ ଚାଷୀ ଗୋଟେ କ୍ୱିଣ୍ଟାଲରେ କେତେ ଟଙ୍କା ଖର୍ଚ୍ଚ କରୁଛି, ସେ କେତେ ଟଙ୍କାରେ ବିକୁଛି।
ସେଇ ନା ଆଉ କେତେ ଆପଣ ହିରୋ ହୋଣ୍ଡା ଗ୍ଲାମର ତିଆରି ହେଉଛି, ସାର୍ଟ ପେଣ୍ଟ, ସେଇଟା କେମିତି ହେଉଛି?
ହଁ,
ଆପଣ ଦୁନିଆରେ ଯାହା ମାର୍କେଟିଂ କରିବେ ଆମକୁ ଦୁନିଆ ଭିତରେ ପକେଇବେ ନା?
ମୋର ଆଜ୍ଞା ଆପଣଙ୍କୁ ଗୋଟେ ସିମ୍ପଲ ଆଉ ସିଧା ସଳଖ କୋଶ୍ଚିନ୍, ଗୋଟେ କ୍ୱିଣ୍ଟାଲ ଧାନ ଯେତେବେଳେ ହଉଛି, ଗୋଟେ କ୍ୱିଣ୍ଟାଲ ଚାଷ ଯାହା ପ୍ରଡକ୍ସନ ସେ କରୁଛି, ତାର କଷ୍ଟ ଅଫ ପ୍ରଡକ୍ସନ କେତେ, ସେ କେତେ ଟଙ୍କା ପାଉଛି?
ହଁ, ମୁଁ ପୁରା ସେଇ କଥା ଆପଣ ଯୁକ୍ତି କରୁଛି। ସେଭେନ୍ଥ ପେ କାହିଁ ନେଉଛ ତମେ? ତା ଝିଅ ବାହା ହେବ, ତା ପୁଅ ପାଠ ପଢ଼ିବ, ତାକୁ ଯେମିତି ରେଟିଂ କରିବ ସେମିତି ଚାଷୀର ଝିଅ ବାହା ହେବ।
ଆଗ ଆପଣ କଷ୍ଟ ଅଫ ପ୍ରଡକ୍ସନଟା କୁହନ୍ତୁ, ତାପରେ ମୁଁ ରେଟିଂ କରିବି କେତେ ଟଙ୍କା ଖର୍ଚ୍ଚ ହେଉଛି। ଆପଣ କହୁନାହାନ୍ତି।
ଆପଣ ମୋତେ କ'ଣ ଆଧାରଶିଳାଟା କ'ଣ ଚାକିରି?
ଆପଣ ଭାବୁଛନ୍ତି ଯେ ମୁଁ ଆର୍ଗୁମେଣ୍ଟ କରୁଛି ଯେ ତାଙ୍କୁ ଦିଆ ନଯାଉ।
ନା, ମୁଁ ଖରାପ କହୁନି, ମୁଁ ସେଇ ଫର୍ମାଟ୍ ନ ଚାହୁଁଛି, ମୁଁ ଆପଣ ସେ କଣ୍ଟିନ୍ୟୁସ୍ ହେଉନି।
ଆଜ୍ଞା, ମୁଁ ଗୋଟେ କ୍ଲିୟର ପିକ୍ଚର ଦର୍ଶକଙ୍କ ସାମ୍ନାରେ ଆଣିବା ପାଇଁ ଚାହୁଁଛି। ହଁ,
ଦେଶଟା ଯେଉଁ ଫର୍ମାଟ୍ରେ ଚାଲିବ, ଜଣେ ଲୋକ କାହିଁକି
ମୋ କହିବା କଥା, ଯଦି ଜଣେ 2250 ଟଙ୍କା ଖର୍ଚ୍ଚ କରୁଛି, ସେ 1550 ଟଙ୍କା କାହିଁକି ପାଇବ, ସେ କାହିଁକି 3000 ଟଙ୍କା ପାଇବନି? ତ ଗୋଟେ କ୍ଲାରିଟି ଆସିବା କଥା, ଗୋଟେ କ୍ଲିୟର ପିକ୍ଚର ଆସିବା କଥା।
ନାଇଁ 3000 ନୁହେଁ, ଆପଣ ଯେଉଁ ଆଧାରରେ ଦରମାଟା ନେଲେ ସିଏ ପଢ଼ିବ, ତା ଘର ଯେମିତି ଆଲାଉନ୍ସ 10 ପ୍ରକାର କରୁଛ, ତାର ସେମିତି ହେବ ନା ନାହିଁ?
ଆଜ୍ଞା, ପ୍ରଥମେ ଆଗ 2250 ଟଙ୍କା ତ ପାଆନ୍ତୁ, ସେମାନେ ତ 900 ଟଙ୍କାରେ ବିକୁଛନ୍ତି।
ନା, ଆମେ ଯେହେତୁ ଓଡ଼ିଶା ବିଧାନସଭା ଭାରତବର୍ଷରେ ପ୍ରଥମ, ଶୁଣନ୍ତୁ ଏ କଥାରେ ଏଇଥିପାଇଁ କହୁଛି, ଭାରତବର୍ଷରେ ଆମଠୁ ବେଶୀ ଲବି କର୍ଣ୍ଣାଟକରେ ଅଛି, 3ଟା MLA ହେଇଛନ୍ତି, ଉତ୍ତରପ୍ରଦେଶ ଲବି ଅଛି, ସିଏ ଯାହା କରିନାହାନ୍ତି ଆମେ 8 ବର୍ଷ ଆମେ ଯେଉଁ ସଫଳତା ସେଟା କଲୁ, ଓଡ଼ିଶା ବିଧାନସଭା ମାଗଣା କରିଦେଲେ।
ହଁ,
ଆଜି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯେଉଁ ଆଜ୍ଞା ରିଜଲ୍ୟୁସନଟା ହଉ that's point ନା ନ ହେଇପାରେ, ଆମେ ତାକୁ ଗ୍ରହଣ କରୁଛୁ।
କ'ଣ କରିଦେଲେ? କ'ଣଟା ହେଇଛି? କ'ଣଟା ହେଇଛି?
ଏଥିପାଇଁ ବିଧାନସଭାରେ ଯେହେତୁ 3ଟା ଦଳ ରାଜି ହେଲେ
ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆପଣ ଜଣେ କୃଷକ ନେତା ହିସାବରେ କହୁଛନ୍ତି, ରାଜନୈତିକ ନେତାଙ୍କ ହିସାବ ଭଳି ଆପଣଙ୍କ ବୟାନ ରଖୁଛନ୍ତି।
ନା, ମୁଁ କହୁନି ନା,
ଜଣେ ଚାଷୀଙ୍କ ପ୍ରାକ୍ଟିକାଲି ତାର ପ୍ରୋବ୍ଲେମ କ'ଣ, ସେ କେତେ ଟଙ୍କାରେ ଖର୍ଚ୍ଚ କରୁଛି, ମୁଁ ସେ ସିଧାସଳଖ କୋଶ୍ଚିନ୍ ପଚାରିଲି, କିନ୍ତୁ ଆପଣ ତାର ସିଧାସଳଖ ଉତ୍ତର ଦଉନାହାନ୍ତି।
ନା ମୁଁ ତା ସିଧା ଏଇଥିପାଇଁ କହିଲିନି। ଆପଣ ପ୍ରାକ୍ଟିକାଲ ଯେଉଁ କହିଲେ, ଆପଣ ଆଉ ଯାହା ନିଅନ୍ତୁ ଦୁନିଆରେ, କାହିଁ ଦରମା କଥା କହିଲେ ଆପଣ?
ନା, 8300 ଟଙ୍କା, ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, 8300 ଟଙ୍କାଟା ପ୍ରାକ୍ଟିକାଲି ପସିବୁଲ କି?
ମୁଁ କହିଦେଉଛି ଆଜ୍ଞା, ମୋତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ।
ନାଇଁ, ମୁଁ ଆସିବି ଆପଣଙ୍କ ପାଖକୁ।
ହଁ,
8300 ଟଙ୍କାଟା ପ୍ରାକ୍ଟିକାଲି ପସିବୁଲ କି?
ନା, ପସିବଲ୍ ନୁହଁ। ଚାଷୀ ବେଶୀ ଅନ୍ୟ ରାଜ୍ୟରେ ପାଉଛନ୍ତି, କିନ୍ତୁ ହଠାତ୍ ଆପଣ ଚେଞ୍ଜ କରିପାରିବେ କି ଯେଉଁ ସିଷ୍ଟମଟାକୁ?
ଏକ୍ଜାକ୍ଟଲି।
It takes time. ଏ ଯେଉଁ ମାନସିକତା, ଆମେ ସବୁ ଚାକିରି କରୁଛେ, ପାଠ ପଢ଼ୁଛେ, ଯାହା କରୁଛେ, ଆମେ କହୁଛୁ ଚାଷୀ ଜିନିଷ କିନ୍ତୁ ମାଗଣା ଖାଲି ଖାଇବୁ, ଚାଷୀ କାହିଁ ବଢ଼ିଗଲା? ଆମର ମାନସିକତା ବହୁତ ରହିଯାଇଛି।
କରେକ୍ଟ, ହଁ, ଆବସୋଲ୍ୟୁଟଲି।
ଭାବୁଛି ଇଏ ହେଉଛି ଗୋଟେ ମାନେ ସ୍ଲେଭ୍ସ, ତାଙ୍କର ବଢ଼ିବନି, ଆମର ଦରମା ବଢ଼ିବ। ଆମେ ଚାକିରିଆ ପାଖେ ଯେ ଚାକିରି କରୁ, ଇଣ୍ଡଷ୍ଟ୍ରି କରୁ, ଯାହା କରୁ, କିନ୍ତୁ ଏଇଟା ଏତେ ଶୀଘ୍ର ହଠାତ୍ ପରିବର୍ତ୍ତନ ହେବନି।
କରେକ୍ଟ, ନିହାତି, ହଁ, କରେକ୍ଟ, ଏଗ୍ରି।
ଏଇଟା ପରିବର୍ତ୍ତନ ଯଦି କେଉଁ ଗଭର୍ଣ୍ଣମେଣ୍ଟ ସାହସରେ କଲା, ସେ କାଲି ଫଲ୍ କରିଛି, କାଲି ସବୁ ଯାକ ଏମାନେ ସବୁ ଆସୋସିଏସନ୍ ଅଛି, ସେ IAS ହଉ ଯାହା ହଉ, ଯାହା ଦେଖନ୍ତୁ IAS officer କ'ଣ ଟିକେ ହେଲେ ସେ ଚିଫ୍ ମିନିଷ୍ଟର ଭେଟିଲେନି ହେବନି।
ମିଶିବେ।
ଏଇଟା ଟେକ୍ସ ଟାଇମ୍। କିନ୍ତୁ ଚାଷୀର ଏ ଯେଉଁ 29-30 ଟଙ୍କା କହିଲେ କିମ୍ବା ଏ କଥା କହିଲେ, 29 ଟଙ୍କା ବେଶୀ କିଛି ନୁହଁ, କିନ୍ତୁ ଆଡ଼େ କାହିଁ ଏତେ ଦରମା କମେଇବା ପଡ଼ିବ, ପଇସା ଆସିବ କେଉଁଠୁ?
ହଁ,
ଗଭର୍ଣ୍ଣମେଣ୍ଟ ବଢ଼େ, କିନ୍ତୁ ହଠାତ୍ ଦରମା କମେଇ ପାରୁନାହାନ୍ତି। ମାନେ ମୁଁ ଯେଉଁ ହିସାବ କରିଛି, ଯେଉଁ 2344 ଟଙ୍କା ଜମା ନୁହଁ, ମୁଁ ହିସାବ କରିଛି 1200-1300 ଟଙ୍କା ଖର୍ଚ୍ଚ ହେଉଛି।
ଆଜ୍ଞା,
ମାନେ ଏମିତି 5000 ଟଙ୍କା ଏକ୍ସଟ୍ରା ଆଡ଼୍ କଲେ, ଯେଉଁ ଆପଣ ଯେଉଁ ରେଣ୍ଟଟା ଆଡ଼୍ କଲେ, ତେଣୁ 2000 ଟଙ୍କା କି 1950 ଟଙ୍କା ହେବା ଉଚିତ, ମାନେ ଦେଢ଼ ଗୁଣରେ, ମାନେ ଏଇ ପରିସ୍ଥିତିରେ ମୁଁ କହୁଛି ଆଉ ବେଶୀ ପାଇଲେ ଭଲ କଥା, ହଁ ହେବା ଉଚିତ।
କ୍ୱିଣ୍ଟାଲ ପିଛା। ଆଚ୍ଛା,
ଆଚ୍ଛା, ଆଉ ଗୋଟେ କଥା କହିଲେ, ଏବେ କହିଲେ ଯେ ଆସେମ୍ବଲିରେ ପାସ୍ କଲେ, କିଛି ତାଙ୍କର ଆପ୍ଲିକେସନ୍ ମାଇଣ୍ଡ କରିଛନ୍ତି କି ସେମାନେ ଯେଉଁ MLA ମାନେ? ମୁଁ ଅନୁରୋଧ କରିଛନ୍ତି କି ଯଦି 2344 ଟଙ୍କା ଖର୍ଚ୍ଚ ହେଉଛି କୁଇଣ୍ଟାଲ ପିଛା ସାଧାରଣ ଧାନ, ମାନେ ଆଭରେଜରେ, ତାପରେ ଯିଏ ବିହନ, ଏଇ ଯେଉଁ ଏମାନେ କ'ଣ ବିହନ ନେଉଛନ୍ତି କେଉଁଠୁ ନା ବିହନ ଏଇ ଚାଷୀ ସବୁ ସାର୍ଟିଫାଇଡ଼ ଗ୍ରୋର ଅଛନ୍ତି ନେଉଛନ୍ତି, ତାଙ୍କର ଖଦିଆ ଅଧିକ ଅଛି କାହିଁ?
କରେକ୍ଟ, ସିଡ୍ କର୍ପୋରେସନ।
ତାଙ୍କର ସେ ଭଲ ସାର ଦେଉଛନ୍ତି, ଭଲ ବିହନ ବାଛୁଛନ୍ତି, ତାପରେ ତାଙ୍କର ଯେଉଁ ରେଜିଷ୍ଟ୍ରେସନ କରିଲା ପରେ ତାଙ୍କର ଯେଉଁ ସୁପରଭିଜନ ତା ପଇସା ଦେଉଛନ୍ତି। କହିଲେ ସେ କିନ୍ତୁ 18 ଟଙ୍କା କିଣୁଛନ୍ତି। ଗୋଟେ ଅତି ଗୋଟେ ଦେଶ ନୁହଁ, 18 ଟଙ୍କାରେ କିଣିବ କାହିଁ ବିହନ?
ମାନେ କେବଳ ରାଜନୀତିର ପଶାପାଲିରେ ଚାଷୀ ଗୋଟେ ମୋହରା, କିନ୍ତୁ ତାଙ୍କର
ଆଡ଼େ ନାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 29, ତମେ ତ କିଣୁଛ ବିହନ କିଣୁଛ 18 ଟଙ୍କା କିଣୁଛ, ତମେ 2344 ଦେଢ଼ ଗୁଣ କରୁନା।
କରେକ୍ଟ,
ସେ ପ୍ରଶ୍ନ କେହି ଉଠୁନାହାନ୍ତି। ମୋତେ କାଲି ପରଦିନ ଜଣେ ଚାଷୀ ଟେଲିଫୋନ୍ କଲେ, କହିଲେ ସାର୍ ଆପଣ ଏତେ ଲେଖୁଛନ୍ତି, ଆପଣ ଆମ ଏ କଥା ଲେଖୁନାହାନ୍ତି, ଗଭର୍ଣ୍ଣମେଣ୍ଟ କହୁଛି
ଏ କଥା ସବୁବେଳେ ଚର୍ଚ୍ଚା ହେଉଛି ଗାଁ ଗଣ୍ଡାରେ ଯେ ବିହନ ଆଜ୍ଞା ଏତିକିରେ କିଣୁଛୁ
ବିହନ କାହିଁକି 18 ଟଙ୍କା?
କରେକ୍ଟ,
ତେଣୁ ତମେ ଚିଟ୍ କରୁଛ, ତମେ ମିଛ କହୁଛ, ଚିଟ୍ କରୁଛ, ତାକୁ କେହି ତମେ ଆସେମ୍ବଲିରେ ପାସ୍ କରୁଛ, ସମସ୍ତେ ସବୁ ଦଳ କରୁଛ, କିନ୍ତୁ ତମେ ପ୍ରଶ୍ନ ଉଠୁନା। ତମେ 18 ଟଙ୍କା 2344 ଟଙ୍କା ହେଲା, ତାର ଦେଢ଼ ଗୁଣ ଅନ୍ତି, ତମେ ବିହନ କେତେ କିଣୁନା? ବିହନ କିଏ କିଣିବ ତମେ 18 ଟଙ୍କାରେ? ଆଡ଼େ କହିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉତେ। ସେ ସବୁ ପଲିଟିକାଲ ଖେଳ ଚାଲିଛି। ଚାଷୀ ପାଇଁ ମାନେ କେହି କାନ୍ଦୁନାହାନ୍ତି, ଆଉ ଚାଷୀ ନିଜେ ଦାୟୀ ଏଥିପାଇଁ, ଚାଷୀ ନିଜେ ଦାୟୀ। ଏମାନେ ମୁଁ ଆଙ୍କ ସେମାନଙ୍କ ସହିତ ଅଛି, ମୁଁ ବୁଝୁଛି। ମୋତେ କହିଲେ ଯେଉଁ ମୁଁ ଯାଇଥିଲି ଆପଣ ଯେଉଁ ସେଇଟା କ'ଣ ବିଜେପୁର ଯେଉଁ ହେଲା ଯେଉଁ ସୋହେଲା ବ୍ଲକକୁ ଚାଷୀ ଆତ୍ମହତ୍ୟାରେ ମୁଁ ଘର ଘର ବୁଲିଛି, ଯେଉଁ ଚାଷୀ ଆତ୍ମହତ୍ୟା ତାଙ୍କ ଘର ତାଙ୍କ ଡାଟା ଆଣି ଦେଖିଲି, ଆପଣ ଟିକେ କାବା ହେବେ, 80,000 ଲୋକ ଯାଇଛନ୍ତି ଦାଦନ ଖଟିବା ପାଇଁ, ତାଙ୍କ ଜମି ସବୁ
ବିଜେପୁର, ଆଜ୍ଞା, ସୋହେଲା, ଓକେ,
ଗୋଟିଏ କନଷ୍ଟିଚୁଏନ୍ସିରୁ।
ମାନେ ମାନେ ସୋହେଲା ବ୍ଲକରୁ ଗୋଟିଏ ବ୍ଲକ ଗୋଟିଏ ତହସିଲ ଅଫିସ୍, ଗୋଟିଏ RI office. କାରଣ ଇମାଜିନ୍, ଆପଣ ଭାବିପାରିବେନି ଅଛି। ସବୁ ଫସଲ ମରି ପଡ଼ିଛି। ମୁଁ ପଚାରିଲି NRGS ନା NRGS ଆଜ୍ଞା ରେଜିଷ୍ଟ୍ରି କରୁନାହାନ୍ତି ନା କଲେ ମଧ୍ୟ କାମ ଦେଉନାହାନ୍ତି, କାମ ଦେଲେ ପଇସା ଦେଉନାହାନ୍ତି, ବାହାରେ ଅଛନ୍ତି। ମୁଁ ଭାବିଲି ଚାଷୀଙ୍କ ଅବସ୍ଥା କାମ ତାଙ୍କ ଘର ଦେଖିବୁ, ଘର ପଡ଼ି ଯାହା ଅବସ୍ଥା ଦେଖିଲି। ଭୋଟ କ'ଣ, ଭୋଟ ସବୁ ଯାକ ପୋଛି ନେଇଗଲା। ଯେଉଁ ଦଳ ବିରୁଦ୍ଧରେ କହୁଥିଲେ ସବୁ ଭୋଟକୁ ସବୁ ତ ଗୋଟେ ଚାଷୀ ଦେଲାନି। ଚାଷୀମାନେ ନିଜେ ହିଁ ଦାୟୀ। କାଲି ମୁଁ ଗୋଟେ ଗାଁ, ମୁଁ କାଲି ଗାଁରୁ ଫେରୁଛି, ସେ କହିଲେ, ଆଜ୍ଞା ଯାହା ହଉ 300 ଟଙ୍କା ତ ମିଳୁଛି ଆମକୁ, ଆମ 2 ଟଙ୍କାରେ ଚାଉଳ ଦେଉଛି, ଆମ ଯାହା ହଉ ସେ ବୁଢ଼ାବୁଢ଼ୀ କହୁଛନ୍ତି।
ଓକେ ଓକେ ଓକେ
ତେଣୁ ଆମେମାନେ ଯେତେବେଳେ ଏଇ ଗଭର୍ଣ୍ଣମେଣ୍ଟ ଥ୍ରେଟେନ୍ ନ ହେବ ଯେ ଆମେ ଏଇ ଚାଷୀ ଆମକୁ ଭୋଟ ଦେବେନି, ତାହେଲେ ସେ କରିବେନି। ସେ କହୁଛି ଭୋଟ ପାଉଛି, ସେ ପାର୍ଟି କରନ୍ତୁ, କ'ଣ ଅଛି?